ଦୀପାବଳିରେ ଗୋଟେ ପରେ ଗୋଟେ ଅଘଟଣ ସାମ୍ନାକୁ ଆସୁଛି। କେଉଁଠି ଜୀବନ ଚାଲିଯାଇଛି ତ ପୁଣି କିଏ ମେଡିକାଲ ବେଡ୍ରେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଆଉ କେଉଁଠି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କୁ ଖୁସି ଦେବା ବଦଳରେ ଅନେକଙ୍କ ଆଖିରେ ଭରି ଦେଇଛି ଲୁହ। ଆଉ ଯାହାର କାରଣ ହେଉଛି ଏଭଳି ଅମାନିଆ ଭାବରେ ବାଣ ଫୁଟେଇବା। ଗତକାଲି ରାତିରେ ଏଭଳି ବାଣ ଫୁଟେଇବା ଯୋଗୁଁ କେତେ ଯେ କ୍ଷୟକ୍ଷତି ହୋଇଛି, ତାର ଆକଳନ କରିବା ମୁସ୍କିଲ ହୋଇପଡ଼ିଛି। ଅନେକ ଲୋକ ଗୁରୁତର ହୋଇଥିବା ବେଳେ କେତେ ଜଣଙ୍କର ଜୀବନ ଚାଲିଗଲାଣି। ଆଉ ଏଠି ଯେଉଁ ଦୋକାନ ପେଟ ପୋଷିବାର ଏକମାତ୍ର ମାଧ୍ୟମ ଥିଲା, ସେ ବି ଏହି ବାଣର ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଆଉ ଦୋକାନ ଭିତରେ କିଛି ବି ନାହିଁ। ଯାହା ବି ସବୁ ଜିନିଷପତ୍ର ଥିଲା, ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ବାଣ ନିଆଁରେ ଦୋକାନରେ ଲାଗିଲା ନିଆଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ଜଗନ୍ନାଥ ମନ୍ଦିର ନିକଟରେ ଥିବା ସନ୍ତୋଷ ପାନ ଦୋକାନରେ। ଖବର ମୁତାବିକ, ରାୟଗଡ଼ା ଜଗନ୍ନାଥ ମନ୍ଦିର ନିକଟରେ ରହିଥିବା ପେଟ୍ରୋଲ ପମ୍ପ ପାଖ ଏକ ଦୋକାନରେ ଖୁଚୁରା ଭାବେ ପେଟ୍ରୋଲ ବିକ୍ରି କରନ୍ତି ସନ୍ତୋଷ। ସନ୍ଧ୍ୟା ସମୟରେ ବାଣ ନିଆଁ ପେଟ୍ରୋଲରେ ପଡ଼ି ହୁତୁ ହୁତୁ ହୋଇ ନିଆଁ ବଢ଼ିଯାଇଥିଲା। ସ୍ଥାନୀୟ ଲୋକେ ବହୁ ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଆଉ ସୌଭାଗ୍ୟବଶତଃ ନିଆଁ ଦୋକାନ ଭିତରକୁ ଅଳ୍ପ ମାଡ଼ିଥିବା ବେଳେ ଅଧିକ କ୍ଷୟକ୍ଷତି ହୋଇନି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ନିଆଁକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ବାସିନ୍ଦା ଆୟତ୍ତ କରିଥିଲେ। ତେବେ କିଭଳି ପରିସ୍ଥିତିରେ ନିଆଁ ଲାଗିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପ୍ରକାଶ କରିଛନ୍ତି ଅଗ୍ନିଶମ କର୍ମଚାରୀ।
ଆମେ ଖବର ପାଇଲୁ, ଜଗନ୍ନାଥ ମନ୍ଦିର ୱାର୍ଡ଼ ନମ୍ବର 1 ପାଖରେ ଗୋଟେ ନିଆଁ ଦୋକାନରେ ନିଆଁ ଲାଗିଛି। ଆମେ ସଙ୍ଗେ ସଙ୍ଗେ କର୍ମଚାରୀଙ୍କ ସହ ଦୁର୍ଘଟଣା ସ୍ଥଳରେ ପହଞ୍ଚିଲୁ। ଦେଖାଗଲା ଯେ ଲୋକ ସେ ନିଆଁଟାକୁ ପ୍ରାୟତଃ ଆୟତ୍ତ କରିଦେଇଥିଲେ। ଯେଉଁ ଦୋକାନର ସେ ଚକୋଲେଟ୍, ବିସ୍କୁଟ ସେ ଯାକ ଲାଗିଥିଲା, ଗାଡ଼ିର ଅଳ୍ପ ଟିକେ ଅଂଶ ଟିକେ ଲାଗିଛି। ଆଉ କାରଣ ଦେଖା ଅସ୍ପଷ୍ଟ ରହୁଛି। ଦେଖାଯାଉ କ'ଣ ସକାଳ ତଦନ୍ତ ପରେ, ପୁରା ତଦନ୍ତ ପରେ ଜଣାପଡ଼ିବ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.